ନମସ୍କାର। ବର୍ତ୍ତମାନ ମୁଁ ଅଛି ଗଞ୍ଜାମ ଜିଲ୍ଲାର ହୁମା ଗଞ୍ଜା ରାସ୍ତାରେ। ଆପଣ ସିଧାସଳଖ ଦେଖିପାରିବେ ମଧ୍ୟ ହୁମା ଗଞ୍ଜା ରାସ୍ତା। ବିଶେଷ କରି ଯେଉଁ ହୁମା ଅଞ୍ଚଳ ଶୁଖୁଆକୁ ନେଇ ପ୍ରସିଦ୍ଧ ଏବଂ ଏଠାରେ ବିଭିନ୍ନ ପ୍ରକାର ଶୁଖୁଆ ମିଳିଥାଏ। ବିଶେଷ କରି ଏ ହେଉଛି ବ୍ରହ୍ମପୁର ଏବଂ ଭୁବନେଶ୍ୱରର ମୁଖ୍ୟ ସଡ଼କ। ବିଶେଷ କରି ଭୁବନେଶ୍ୱର, କଲିକତା ସବୁରି ଅଞ୍ଚଳକୁ ବର୍ତ୍ତମାନ ଏହି ମୁଖ୍ୟ ସଡ଼କ ସଂଯୋଗ କରୁଥିବା ବେଳେ ଏଠାରେ ହିଁ ଶୁଖୁଆ ମିଳେ। ଆଉ ଆପଣ ଯାହାର ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏହିଭଳି ଭାବେ ମଧ୍ୟ ଏଠାରେ ଶୁଖୁଆ ମିଳେ। ସାବେଳା ଶୁଖୁଆ, ପିତା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, କୋକଲି ଶୁଖୁଆ। ତଥାପି କୋକଲି ଶୁଖୁଆ କେତେ? ହଁ, କୋଉଟା କାହିଁ ଦେଖ, କୋଉଟା କୋକଲି ଶୁଖୁଆ? ଏଇଟା 200 ଟଙ୍କା, 300 କିଲୋ। ଏଠାରେ ଏଇଭଳି ଭାବେ ହିଁ ସବୁ ଶୁଖୁଆ ମିଳେ। ଇଏ ପ୍ରତ୍ୟେକ ଦିନ ଖୋଲା ନା? ପ୍ରତ୍ୟେକ ଦିନ ଏଇ ଜାଗାରେ ଏକା, ଆଉ କୋଉଠି ମିଳିବନି? ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ଏଠାରୁ ଶୁଖୁଆ ପ୍ରାୟତଃ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇଥାଏ ଏବଂ ଏଠାକାର ଶୁଖୁଆର ମଧ୍ୟ ବହୁତ ଚାହିଦା ରହିଛି। ଆପଣ ଦେଖନ୍ତୁ, ଏଇଭଳି ଭାବେ ସେମାନେ ଗ୍ରାହକଙ୍କୁ ଅପେକ୍ଷା କରିଥାଏ। ଭାଇ, ଏଇଠୁ ସବୁ ଶୁଖୁଆ କୋଉଠି କୋଉଠି ଯାଉଛି? ଅଲ୍ ଓଡ଼ିଶା। ଆଚ୍ଛା, ପ୍ରାୟତଃ କେଉଁ ଅଞ୍ଚଳରେ ବିଶେଷ ଶୁଖୁଆ ଆଉ କେଉଁଟା ବେଶୀ ସେଲିଂ ହୁଏ? ସାକଳା। ବିଶେଷ କିଏ ଡ୍ରାଇଭର ମାନେ ନିଅନ୍ତି ନା ସବୁ ବର୍ଗ? ଶୁଣୁଥିଲେ ଏବଂ ଏଇଭଳି ଭାବେ ହିଁ ଶୁଖୁଆ ସବୁ ରହିଛି। କ'ଣ କ'ଣ ଭାଇ ସବୁ ଶୁଖୁଆ ରହିଛି ଏଠାରେ? ଏଇଟା କି ଶୁଖୁଆଟା କ'ଣ? ଆଉ ଏଇଟା କ'ଣ? ଏଇଟା କୋକଲି। ଏଇଟା କ'ଣ ବାଲି କୋକଲି ନା ଖାଲି କୋକଲିଟା? ହଁ, ଆଚ୍ଛା, ଇଏ କିଲୋ କ'ଣ? ଦେଖନ୍ତୁ, ଇଏ ହେଉଛି କୋକଲି ଶୁଖୁଆ। ଯେଉଁ କୋକଲି ଶୁଖୁଆ ସବୁ କାର୍ଯ୍ୟରେ ପ୍ରାୟତଃ ଯେଉଁମାନେ ଆଇଁଷ ପ୍ରିୟ ସେମାନେ ଏଇଟାକୁ ବ୍ୟବହାର କରନ୍ତି। ଇଏ ହେଉଛି କୋକଲି। ଏଇଟା କ'ଣ? ମହୁରାଳି। ଏଇଟା ହେଉଛି ମହୁରାଳି ଶୁଖୁଆ ଏବଂ ଆପଣମାନେ ମଧ୍ୟ ଚାହିଁଲେ ଏଠାକୁ ଆସିପାରିବେ, ନେଇପାରିବେ। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ବଡ଼ ବଡ଼ ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ସବୁ ଶୁଖୁଆ ରହିଛି ଏବଂ ସମସ୍ତେ ଆସନ୍ତି, କିଣିକିରି ନିଅନ୍ତି। ବିଶେଷ କରି ଏ ଅଞ୍ଚଳ ଶୁଖୁଆ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଇ ଶୁଖୁଆ ଯେ କେବଳ ଏଇଠାରେ ହିଁ ବିକ୍ରି ହୁଏନି, ପ୍ରାୟ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ଶୁଖୁଆକୁ ଏଠାରୁ ନେଇ ବିକ୍ରି କରିଥାନ୍ତି ବିଭିନ୍ନ ସ୍ଥାନରେ ଏବଂ ଶୁଖୁଆ ମଧ୍ୟ ପ୍ରାୟତଃ ଲୋକମାନେ ମଧ୍ୟ ବ୍ୟବହାର କରନ୍ତି ନିଜର ଖାଦ୍ୟ ରୂପେ। ଅନ୍ୟପଟେ ଯଦି କହିବା, ଏହି ଶୁଖୁଆ ବିଶେଷ କରି ଏହି ସ୍ଥାନରେ ହିଁ ମିଳେ ଏବଂ ଗଞ୍ଜାମ ଜିଲ୍ଲାରେ ଗାଁ ଗାଁ ବୁଲିକିରି ମଧ୍ୟ ଶୁଖୁଆ ବିକ୍ରି ହେଉଥିଲେ ମଧ୍ୟ ଏଠାରେ ଟିକେ କମ୍ ଦରରେ ମିଳିଥାଏ ଏବଂ ଏଇଭଳି ଭାବେ ସମସ୍ତେ ଅପେକ୍ଷା କରିଥାନ୍ତି ନିଜର ଶୁଖୁଆ ବିକ୍ରି କରିବା ପାଇଁ। ନିଶ୍ଚିତ ଭାବେ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବେ ସେୟାର କରିବେ, ନିଜର ମତାମତ ଦେବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ।